ଆଦାନୀ ଗ୍ରୁପର 100 ବିଲିୟନ ଡଲାରର ମେଗା ପ୍ଲାନ୍। 2030 ସୁଦ୍ଧା ଏନର୍ଜି ଏବଂ ଇନଫ୍ରାଷ୍ଟ୍ରକଚର କ୍ଷେତ୍ରରେ ବଡ଼ ନିବେଶ ପାଇଁ ଯୋଜନା ରଖିଛି ଆଦାନୀ ଗ୍ରୁପ। ଆଦାନୀ ଗ୍ରୁପ ଏଣିକି ପ୍ରତିବର୍ଷ 1.5 ଲକ୍ଷରୁ 1.6 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବ, ଯାହାକି ଗତ ବର୍ଷ 1.1ରୁ 1.2 ଲକ୍ଷ କୋଟି ଟଙ୍କାଠୁ ଯଥେଷ୍ଟ ଅଧିକ। ଚେୟାରମ୍ୟାନ୍ ଗୌତମ ଆଦାନୀଙ୍କ ନେତୃତ୍ୱରେ ଆଦାନୀ ଗ୍ରୁପ ଆସନ୍ତା 6 ବର୍ଷରେ 100 ବିଲିୟନ ଡଲାର ଅର୍ଥାତ୍ 8.3 ଲକ୍ଷ କୋଟି ନିବେଶ କରିବାକୁ ଯାଉଛି। ଗ୍ରୁପର ଚିଫ୍ ଫାଇନାନ୍ସିଆଲ ଅଫିସର ଜୁଗସିନ୍ଦର ସିଂ ଏକ ସାକ୍ଷାତକାରରେ ଏମିତି ସୂଚନା ଦେଇଛନ୍ତି। କହିଛନ୍ତି, ଦେଶରେ ବର୍ତ୍ତମାନ ସୁଦ୍ଧା କୌଣସି ଘରୋଇ କମ୍ପାନୀ ପକ୍ଷରୁ ଏହା ସବୁଠୁ ବଡ଼ କ୍ୟାପେକ୍ସ ପ୍ଲାନ୍। ସେ କହିଛନ୍ତି, ଏହି ଅର୍ଥରେ କୌଣସି ଅଧିଗ୍ରହଣ ନୁହେଁ, ବରଂ ନୂଆ ପ୍ରକଳ୍ପରେ ଖର୍ଚ୍ଚ କରାଯିବ। ଏହି ନିବେଶର ବଡ଼ ଅଂଶ ଏନର୍ଜି ସେକ୍ଟରରେ ଖର୍ଚ୍ଚ ହେବ, ଯାହାକି 83ରୁ 85%। ଏଥିରେ ମୁଖ୍ୟ ଫୋକସ୍ ରିନ୍ୟୁଏବୁଲ୍ ଏନର୍ଜି ଏବଂ ଷ୍ଟୋରେଜ୍ ଉପରେ ରହିବ, ଯାହାଫଳରେ ଆଦାନୀ ରିନ୍ୟୁଏବୁଲ୍ ଏନର୍ଜିର କ୍ଷମତା 7 ଗୁଣା ବଢ଼ିଯିବ। ସେହିପରି ପାରମ୍ପରିକ ବିଦ୍ୟୁତ୍ ଉତ୍ପାଦନ କ୍ଷମତା ମଧ୍ୟ 2 ଗୁଣା ବଢ଼ିଯିବ। ଏହାଛଡ଼ା ପାଖାପାଖି 10% ଅର୍ଥ କନଷ୍ଟ୍ରକ୍ସନ ମ୍ୟାଟେରିଆଲରେ ଖର୍ଚ୍ଚ ହେବ। ସେହିପରି 6ରୁ 7% ମାଇନିଂ ଏବଂ ମେଟାଲ ସେକ୍ଟରରେ ଖର୍ଚ୍ଚ କରିବ କମ୍ପାନୀ। ମାର୍ଚ୍ଚ 2025 ସୁଦ୍ଧା ଆଦାନୀ ଗ୍ରୀନ୍ ଏନର୍ଜିର କ୍ଷମତା 14.2 ଗିଗାୱାଟ୍ ଏବଂ ଆଦାନୀ ପାୱାରର କ୍ଷମତା 16.54 ଗିଗାୱାଟ୍ ରହିଛି। ବଡ଼ ପ୍ରଶ୍ନ, ଏତେ ବଡ଼ ପରିମାଣର ପାଣ୍ଠି କମ୍ପାନୀ କେଉଁଠୁ ଯୋଗାଡ଼ କରିବ? ସୂଚନା ମୁତାବକ, କମ୍ପାନୀ ପ୍ରତିବର୍ଷ 24,000 କୋଟି ଟଙ୍କାର ଋଣ ପରିଶୋଧ କରିବ, ଯାହାଫଳରେ ନେଟ୍ ଡେପ୍ଟ କେବଳ 25,000 କୋଟି ଟଙ୍କା ବଢ଼ିବ। ପ୍ରତିବର୍ଷ ହେବାକୁ ଥିବା ନିବେଶରେ 80,000 କୋଟି ଟଙ୍କା ଆଦାନୀ ଗ୍ରୁପ ନିଜ ଲାଭରୁ ବିନିଯୋଗ କରିବ। ସେହିପରି 15,000 କୋଟି ଟଙ୍କା ସେଟଲମେଣ୍ଟ ପେମେଣ୍ଟରୁ ମିଳିବ ଏବଂ 12,000 କୋଟିରୁ 14,000 କୋଟି ଇପିସି ପ୍ରଫିଟ୍ରୁ ଆସିବ। ବାକି 40,000 କୋଟିରୁ 50,000 କୋଟି ଟଙ୍କା ବାହାର ଫଣ୍ଡିଂରୁ ଯୋଗାଡ଼ କରିବ ଆଦାନୀ ଗ୍ରୁପ। ଆଦାନୀ ଗ୍ରୁପର ବର୍ତ୍ତମାନ ମୋଟ ଋଣ ତୁଳନାରେ ଇବିଟାର ପରିମାଣ କ୍ୟାପେକ୍ସର ପ୍ରତ୍ୟେକ ଭାଗରେ 2.5ରୁ 3 ଗୁଣା ମଧ୍ୟରେ ରହିବ। 2028 ସୁଦ୍ଧା ସବୁଠୁ ଅଧିକ ରହିବ। ଏହାପରେ ପ୍ରୋଜେକ୍ଟରେ ରୋଜଗାର ଆସିବା ପରେ ଆଗାମୀ ନିବେଶ କରିବ କମ୍ପାନୀ। ଆଦାନୀ ଗ୍ରୁପର ଏହି ବିଶାଳ କ୍ୟାପେକ୍ସ ପ୍ଲାନ୍ର ଉଦ୍ଦେଶ୍ୟ ଗ୍ରୁପର ଅର୍ଗାନାଇଜେସନାଲ କ୍ଷମତା ବୃଦ୍ଧି କରିବ, ଟେକ୍ନୋଲୋଜିରେ ସୁଧାର ଏବଂ ସପ୍ଲାଇ ଚେନ୍ ତଥା ଭେଣ୍ଡର ଇକୋସିଷ୍ଟମକୁ ମଜବୁତ କରିବ। ଏହି ବଡ଼ ନିବେଶରୁ ଆଦାନୀ ଗ୍ରୁପର ବଡ଼ ଲାଭ ମିଳିବା ନେଇ ଆଶା କରାଯାଉଛି। ଗ୍ରୁପର ଅନୁମାନ, ଏହି ବଡ଼ ନିବେଶ ଦ୍ୱାରା 16 ବିଲିୟନ ଡଲାରର ରୋଜଗାର ହେବ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।